କେନ୍ଦ୍ରାପଡ଼ା ମେଡିକାଲ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟିଏ 7 ଜଣିଆ ପ୍ରତିନିଧି ଦଳ ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଭେଟିଲୁ। ଧନ୍ୟବାଦ, ରାଜ୍ୟପାଳ ମହୋଦୟ ଆମକୁ ସମୟ ଦେଇଥିଲେ ଏବଂ ଭେଟି ଆମେ ଗୋଟିଏ ଦାବିପତ୍ର ଦେଲୁ। ଯେଉଁ ଦାବିପତ୍ରରେ ଆମେ କହିଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲଟା ଟାଉନ ବାହାରକୁ ଉଠାଇ ଦିଆଗଲା ଫଳରେ ମ୍ୟୁନିସିପାଲିଟି ଲୋକେ ମାନେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 60,000ରୁ 45,000 ଲୋକ ଏହା ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ କେବଳ ମ୍ୟୁନିସିପାଲିଟି ନୁହେଁ, ମ୍ୟୁନିସିପାଲିଟିର ଯେଉଁ ପଡ଼ୋଶୀ ପଞ୍ଚାୟତ ଗୁଡ଼ିକ, କେନ୍ଦ୍ରାପଡ଼ା ବ୍ଲକର ପ୍ରାୟ 12ଟି ପଞ୍ଚାୟତର 70,000 ଲୋକ ଯିଏକି ନିର୍ଭର କରୁଥିଲେ ଖଡ଼ିଅଙ୍ଗଠାରେ ଥିବା ଜିଲ୍ଲା ହେଡକ୍ୱାର୍ଟର, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ଆମର ଦାବି, କ୍ରିୟାନୁଷ୍ଠାନ କମିଟିର ଦାବି ଯେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପାଇଁ ଯୋଉଠି ଆମର ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ଥିଲା, ସେଇ ଜାଗାରେ ଖଡ଼ିଅଙ୍ଗରେ ଗୋଟିଏ community urban CHC, urban community health centre ବା ସିଟି ହସ୍ପିଟାଲ, ଆପଣ ଯୋଉ ନାଁରେ କୁହନ୍ତୁ ନା କାହିଁକି, rose by any other name will smell sweet, ଯୋଉ ନାଁରେ କୁହନ୍ତୁ ନା କାହିଁକି, ଗୋଟେ ହସ୍ପିଟାଲ ଦିଆଯାଉ। ଏଥିପାଇଁ କ୍ରିୟାନୁଷ୍ଠାନ କମିଟି 17 ତାରିଖରେ, ଜାନୁଆରୀ 17ରେ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦେଇଥିଲା ଏବଂ ଅଭୂତପୂର୍ବ ସଫଳତା ମିଳିଥିଲା। ତା ସହିତ 24 ତାରିଖ ଠାରୁ ଆଜିକି 19 ଦିନ ହେଲା ନିୟମିତ ପ୍ରତିଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ଆମର ଶାନ୍ତିପୂର୍ଣ୍ଣ ଧାରଣା। ତେଣୁ ଏ ଧାରଣାର ଅନ୍ତ ହଉ, ସମସ୍ୟାର ସମାଧାନ ହଉ, ସରକାର ଟିକେ ଉଦାରତା ବିଚାର କରନ୍ତୁ। ବରଗଡ଼ରେ 2020 ମସିହା ଫେବୃଆରୀ ମାସରେ ଯେତେବେଳେ ଅନୁରୂପ ଅବସ୍ଥା ସୃଷ୍ଟି ହେଇଥିଲା, ଡିଏଚଏଚ୍ କୁ ହଟେଇ ନେଲେ ବା ଟାଉନ ବାହାରକୁ, ଲୋକେ ଆନ୍ଦୋଳନ କଲେ। ତା ଫଳରେ ସରକାର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇ ସେଠି ଗୋଟିଏ ଅର୍ବାନ ସିଏଚସି କଲେ। ବରଗଡ଼ରେ ହବ, ଅଥଚ କେନ୍ଦ୍ରାପଡ଼ାରେ ହବ ନାହିଁ। ବରଗଡ଼, କେନ୍ଦ୍ରାପଡ଼ା ପୁଣି ହଉଛି 154 ବର୍ଷର ମ୍ୟୁନିସିପାଲିଟି। ମହାତ୍ମା ଗାନ୍ଧୀଙ୍କ ସହ 1869ରେ କେନ୍ଦ୍ରାପଡ଼ା ଜନ୍ମ ନେଇଥିଲା। ବରଗଡ଼ ବୟସ ଦୃଷ୍ଟିରୁ ଆମଠାରୁ କମ, ଲୋକ ସଂଖ୍ୟା ଦୃଷ୍ଟିରୁ ଆମଠାରୁ କମ। ବରଗଡ଼ରେ ହେଲା, ଆମେ ଖୁସି, ଧନ୍ୟବାଦ ସରକାରଙ୍କୁ। କିନ୍ତୁ କେନ୍ଦ୍ରାପଡ଼ାରେ କାହିଁ ନ ହବ? କେନ୍ଦ୍ରାପଡ଼ା ପ୍ରତି ଏ ବୈମାତୃଭାବ କାହିଁକି? ତେଣୁ କେନ୍ଦ୍ରାପଡ଼ା କ୍ରିୟାନୁଷ୍ଠାନ କମିଟି ଚାହେଁ, କେନ୍ଦ୍ରାପଡ଼ା ଅଧିବାସୀ, ଟାଉନ ଅଧିବାସୀ ମାନେ ଚାହାନ୍ତି ଏବଂ ଏହା ଉପରେ ନିର୍ଭର କରୁଥିବା ପଡ଼ୋଶୀ 13ଟା ପଞ୍ଚାୟତର 70,000 ଲୋକେ ଚାହାନ୍ତି, ତୁରନ୍ତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଯୋଉଠି ଆମର ଡିଏଚଏଚ୍ ଥିଲା ଖଡ଼ିଅଙ୍ଗରେ, ସେଇଠି ଗୋଟିଏ ଅର୍ବାନ ସିଏଚସି ବା ସିଟି ହସ୍ପିଟାଲ ତୁରନ୍ତ କରାଯାଉ।